ଆସୁଛି ବଡ଼ ବର୍ଷା, ବୁଡ଼ିଯିବ ଅଧା ଓଡ଼ିଶା। ସକ୍ରିୟ ମୌସୁମୀକୁ ବଳ ଦେବ ଆସୁଥିବା ଲଘୁଚାପ। ଏହି ତାରିଖରୁ କାଚିବ ନିର୍ଧୁମ ବର୍ଷା। ଘରୁ ବାହାର କରିଦେବନି, କଲବଲ କରିବ, ଘର ଦ୍ୱାର ଭସାଇବ। ଗୋଟେ ପଟେ ସବୁ ଅପେକ୍ଷାର ଅନ୍ତ ଘଟାଇ ଓଡ଼ିଶାରେ ସକ୍ରିୟ ହୋଇଛି ମୌସୁମୀ, ଅନ୍ୟପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଖୁବ୍ ଶୀଘ୍ର ନେଇପାରେ ଲଘୁଚାପର ରୂପ, ଯାହା ପ୍ରଭାବରେ ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବର୍ଷା। ତୁହାକୁ ତୁହା କାଚିବ, ଏଥର ଆଉ ନିସ୍ତାର ନାହିଁ। ଜୁନ୍ ମାସର ନିଅଣ୍ଟିଆ ବର୍ଷାର ରେକର୍ଡ ଭାଙ୍ଗି ଶେଷ ସପ୍ତାହ ବେଳକୁ ପ୍ରବଳ ବର୍ଷାରେ ଭାସିବ ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ ବୋଲି ଆକଳନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆସୁଛି ଲଘୁଚାପ, ମୌସୁମୀକୁ ଦେବ ବଳ। ବିଶେଷଜ୍ଞଙ୍କ ଅନୁମାନ ଯେ 26ରେ ଘୂର୍ଣ୍ଣିବଳୟ ଓ 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଜୁନ୍ ଶେଷ ସପ୍ତାହରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ସେପଟେ ମାଲକାନଗିରି ଛାଡ଼ି ଅନ୍ୟ 3 ଜିଲ୍ଲାକୁ ବଢ଼ିଛି ମୌସୁମୀ। ତେବେ ଏହା ପ୍ରଭାବରେ ଜୁନ୍ ଶେଷ ବେଳକୁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଇଥିବା ଭଳି ଯଦି 27ରେ ଲଘୁଚାପ ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ ହେବ। ଏହି ଲଘୁଚାପ ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ସେପଟେ ବିଳମ୍ବରେ ହେଉ ପଛେ ଆଗକୁ ଅଗ୍ରସର ହୋଇଛି ମୌସୁମୀ। ଗତ 8 ତାରିଖରୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଥିଲେ ମଧ୍ୟ ସ୍ଥିର ରହିଥିଲା ମୌସୁମୀ। ପ୍ରାୟ ଦେଢ଼ ସପ୍ତାହ ପରେ ଦକ୍ଷିଣ ଓଡ଼ିଶାର ଆଉ କିଛି ଅଂଶକୁ ଅଗ୍ରସର ହୋଇଛି। ପୂର୍ବରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପରେ ଗତକାଲି କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ବର୍ଷା ହୋଇଛି। ତେବେ ପାଣିପାଗ ବିଭାଗ କହିଛି ଯେ ମୌସୁମୀ ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାରେ ପ୍ରବେଶ କରିବ, ଯାହାର ପ୍ରଭାବ ଗତକାଲି ରାତିରୁ ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତେବେ ଆଜି ଓ ଆସନ୍ତାକାଲି ମଧ୍ୟ ବଢ଼ିବ ବର୍ଷାର ବିସ୍ତୃତି। ଠିକ୍ ସନ୍ଧ୍ୟା ବେଳକୁ ମାଡ଼ି ଆସିବ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା। 23 ବି ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ଯାଏ ରହିପାରେ। ସେଥିପାଇଁ ଏହି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ବର୍ଷାର ପରିମାଣ ବଢ଼ିଲେ ମଧ୍ୟ 3 ଦିନ ଯାଏ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ। Bureau report, Odisha Bhaskar.